Hello friend, welcome to my channel Jyoti Ayan. ଆଜି ଆମେ ବନେଇବା କଦଳୀ ଚୋପାର ଗୋଟେ ବଢ଼ିଆ ଚଟଣି। କଞ୍ଚା କଦଳୀ ଯେଉଁ ଥାଏ, ତାକୁ ଆମେ କଦଳୀକୁ ଭଜା ବା ତରକାରୀ କରିଥାଉ ବା ଡାଲମାରେ ପକାଇଥାଉ, ଘାଣ୍ଟରେ ପକାଇଥାଉ, ବଟ୍ ସେଇ ଯେଉଁ କଦଳୀର ଚୋପାକୁ ମଧ୍ୟ ଆମେ ଚଟଣି ବନେଇବା। ଦେଖନ୍ତୁ, ମୁଁ କଦଳୀ ଚୋପାକୁ କାଟି ଦେଇଛି, ଜିରା ଲଙ୍କା ନେଇଛି, ଦେନ୍ ତେନ୍ତୁଳି ଗୁଡ଼ ବି ନେଇଛି। ତାପରେ କ'ଣ କରିବେ, ଗୋଟିଏ କରେଇରେ ଆପଣ ତେଲ ପକାଇଦେବେ। ତେଲଟି ଗରମ ହେଲା ପରେ ସେଥିରେ ନେଇଥିବା ଜିରାକୁ ପକାଇବା। ଜିରାଟି ଫୁଟିଗଲା ପରେ ଫୁଟିବା ପାଇଁ ଦେବା ଜିରାକୁ। ତାପରେ ଯେଉଁ ଶୁଖିଲା ଲଙ୍କା ନେଇଛେ, ଶୁଖିଲା ଲଙ୍କାକୁ ସେଥିରେ ଆମେ ପକାଇଦେବା। ଏଇ ଯେଉଁ କଦଳୀ ଚୋପା ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏହାପରେ ଯେଉଁ ଚୋପା ଆମେ ରଖିଛେ, ତାକୁ କାଟିକି ରଖିଛେ, ତାକୁ ଆପଣ ଛୋଟ ପିସ୍ କଲେ ହେବ, ଏମିତି ଲମ୍ବା ଥିଲେ ବି ଚଳିବ। ତାକୁ ପକାଇ ସେଇଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ କିଛି ସମୟ ଭାଜିବା ପାଇଁ ଦେବା। କଦଳୀ ଚୋପା, କଞ୍ଚା କଦଳୀ ଚୋପା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଯେହେତୁ କଦଳୀ ଚୋପାରେ ନେଇକି ବହୁତ ଭିଟାମିନ୍ B6 and B12 ଥାଏ, ଯାହାକି ବହୁତ ଦେହ ପାଇଁ ଭଲ। ଆଉ କଦଳୀ ଚୋପା, ଗ୍ରୀନ୍ କଦଳୀ ଚୋପାର ଚଟଣି ଖାଇଲେ କଦଳୀ ଚୋପାଟା ଆମର ଯେଉଁ କ୍ୟାନ୍ସର ହେଇଥାଏ, ତାର ସେଇଟାର ଟିକେ ରିସ୍କଟାକୁ, ଯେତିକି ରିସ୍କ ଥାଏ ତାକୁ କମେଇ ଦିଏ। କ୍ୟାନ୍ସରକୁ ଏଇଟା କ'ଣ କରେ, କ୍ୟାନ୍ସର ହେବା ପାଇଁ ଦିଏନି। ତେଣୁକରି କଦଳୀ ଚୋପାର ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ତେଣୁକରି କଦଳୀ ଚୋପାର ଚଟଣି ବହୁତ ଇଜି, ବହୁତ ସହଜରେ ହେଇଯାଏ। ଦେଖନ୍ତୁ, କଦଳୀ ଚୋପା ପୁରା ଭାଜି ହେଇଗଲା। ଏହାପରେ ଆମେ ତାକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। କଦଳୀ ଚୋପା ଯେଉଁ ଭଜା ହେଇଯାଇଛି, ସେଇଟା ପକାଇଦେବା। ଦେନ୍ ଯେଉଁ ଆମେ ତେନ୍ତୁଳି ନେଇଥିଲେ, ତେନ୍ତୁଳି ସେଇଟା ପକାଇବା ଆଣ୍ଡ ଗୁଡ଼କୁ ପକାଇବା। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ତ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁକରି please, please, please do subscribe and don't forget to subscribe, like and comment. Jyoti Ayan, thank you. ଦେଖନ୍ତୁ, ବଟା ହେଇଗଲା ଚଟଣି, କେତେ ସହଜରେ ଅଳ୍ପ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ଭାତ ସହିତ ଖାଇପାରିବେ ବା ରୁଟି, ଚକୁଳି, ଯେକୌଣସି ଜିନିଷ ସହିତ ଖାଇପାରିବେ। ଏହା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର କଦଳୀ ଚୋପା ଚଟଣି। Thank you.